ଶଙ୍ଖ, ବଳାହକ, ହରିଦସ୍ୱ ଇତ୍ୟାଦି ଚାରି ଘୋଡ଼ା ମହାପ୍ରଭୁଙ୍କର ପ୍ରସ୍ତୁତ ଅଛନ୍ତି। ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଘୋର ଘର୍ଘର ନାଦ କରି ଅପୂର୍ବ ନନ୍ଦିଘୋଷ ରଥ ଏ ଯେଉଁ ଧରାବକ୍ଷ ଧରଣୀକୁ ବିଦାରିତ କରି ସୁନ୍ଦର ଭାବରେ ଆଗୁ ଆଗୁ ଆଗୁସାର ହେଉଛନ୍ତି। ସତେ ଯେପରି ଲାଗୁଛି ଏ ବଡ଼ ଦାଣ୍ଡରେ ଏଇ ଯେଉଁ ଭାବ ସମୁଦ୍ର ଅଛନ୍ତି, ଏଇ ଭାବ ସମୁଦ୍ରରେ ଅପୂର୍ବ ବୋଇତ ମାନେ, ବ୍ରହ୍ମମୟ ବୋଇତ ମାନେ, ତିନି ବୋଇତ, ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଅପୂର୍ବ ସମୁଦ୍ରରେ, ଜନସମୁଦ୍ରରେ ଏ ଲହରୀ ଭାଙ୍ଗୁଛନ୍ତି। କେମିତିକା ମହାପ୍ରଭୁ ଇଏ କେମିତି କ'ଣ କରୁଛନ୍ତି ନା ଇଏ ଖାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ହସୁଛନ୍ତି, ସବୁ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ଦି ହାତକୁ ବଢ଼େଇ ଦେଉଛନ୍ତି। କେମିତି ବଢ଼େଇ ଦେଉଛନ୍ତି ନା ଭକ୍ତଙ୍କ ଉପରକୁ ବଢ଼େଇ ଦେଉଛନ୍ତି। ରେ ଭକ୍ତ, ମୋର ଆଶୀର୍ବାଦକୁ ସ୍ୱୀକାର କର, ମୋର ପ୍ରେମକୁ ସ୍ୱୀକାର କର, ମୋର ଭକ୍ତିକୁ ସ୍ୱୀକାର କର। ଆପଣ ଜାଣନ୍ତି ସତେ ଯେପରି ଏଠି ଯେଉଁଭଳି ପରିବେଶ ହୋଇଛନ୍ତି, ଯାହାକି ନବଧା ଭକ୍ତି ମଧ୍ୟ ଏଠି ଓହ୍ଲେଇ ପଡ଼ିଛନ୍ତି। ଶ୍ରବଣମ ଅର୍ଚ୍ଚନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ଇଏ ନବଧା ଭକ୍ତି ଆଜି ସାକ୍ଷାତ ବ୍ରହ୍ମମୟ କ୍ଷେତ୍ରରେ ଉଭେଇ ପଡ଼ିଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଇଏ ଯେଉଁ ବ୍ରହ୍ମଧ୍ୱଜ ରଥ ଯେଉଁ ନୀଳାଦ୍ରି କନ୍ଦରକୁ ଚୁମ୍ବନ କରି ଅପୂର୍ବ ଭାବରେ ଧୀରେ ଧୀରେ ଯାଉଛନ୍ତି ଏବଂ ସୁନ୍ଦର ଭାବରେ ଇଏ ଯେଉଁ ମାନବିକ ଲୀଳା ପ୍ରଦର୍ଶିତ କରୁଛନ୍ତି, ଇଏ ସତରେ ବିସ୍ମୟକର। ଇଏ ଆପଣ ଦେଖୁଛନ୍ତି ଅପୂର୍ବ ଭକ୍ତିର ଲହରୀ ବଡ଼ଦାଣ୍ଡରେ ଖେଳି ଯାଉଛି। ଏପଟରେ ରଥ ଗର୍ଭରେ ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ ଅଛନ୍ତି। କାଳିଆ ହାତୀ ନେତ୍ର ସମ୍ପତ୍ତି ଅପୂର୍ବ ଭାବରେ ସୁଖଦ ମୂର୍ତ୍ତିରେ ଆଜି ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି ଜଗନ୍ନାଥ ରଥଙ୍କର ଇଏ ଯେଉଁ ଜଗନ୍ନାଥଙ୍କର ଏ ଯେଉଁ ଅପୂର୍ବ ନୀଳାଦ୍ରି। ଜୟଜଗନ୍ନାଥ, ଜୟଜଗନ୍ନାଥ।
କେତେବେଳେ ଖାଲ ଆସୁଛି ତ କେତେବେଳେ ଢିପ ଆସୁଛି, କେତେବେଳେ ସଂସାରର କୌଣସି ବସ୍ତୁରେ ନିଜର ମନ ଲାଖି ଯାଉଛି ତ କୌଣସି ବସ୍ତୁରେ ନିଜର ମନ ଛାଡ଼ି ଯାଉଛି। କହିଲେ ଦେଖ ଇଏ ଚକାରୁ ଶିଖ ଆତ୍ମାନାମ ରଥିନାମ ବିଧି ଶରୀର ରଥମେବ ତୁ। ଇଏ ହେଉଛି ଶରୀର, ହେଉଛି ଗୋଟିଏ ରଥ। ଆରେ ରଥ ଏଇ ଜଗତରେ ଯାହା ଅଛି ଇଏ ପିଣ୍ଡରେ ସେଇଆ ଅଛି। ଯଦି ଇଏ ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଏକତ୍ରିତ କରିପାରିବ, ପିଣ୍ଡରେ ଯାହା ଅଛି ଯଦି ବ୍ରହ୍ମାଣ୍ଡରେ ତାହାକୁ ଦର୍ଶନ କରିପାରିବ, ଇଏ ଜୀବ ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ହେବ। ଯାହାକୁ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ଭାଗବତରେ ଟିପ୍ପଣୀ କଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜୟ ଜୟଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଆଜି ବଡ଼ଦାଣ୍ଡ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପ୍ରଭୁ ଏ ପିଣ୍ଡ ବ୍ରହ୍ମାଣ୍ଡରେ ଯାହା ଅଛି, ଇଏ ପିଣ୍ଡରେ ମଧ୍ୟ ସେଇଆ ଅଛି। ପ୍ରଭୁ ଆପଣ ଇଏ କାଳିଆ ସାଆନ୍ତ ରଥ ଉପରେ ବସିଥାନ୍ତି। ପ୍ରଶ୍ନ ଉଠେ ମନରେ, ମନ ସଦାବେଳେ ବାରମ୍ବାର ପ୍ରଶ୍ନ ଉଙ୍କାରିତ ହୁଏ, ଉଚ୍ଚାରିତ ମନ ସଦାବେଳେ ବାରମ୍ବାର ପ୍ରଶ୍ନ ସୃଷ୍ଟି କରେ। କାରଣ ବେଦାନ୍ତ ଦର୍ଶନ କହନ୍ତି ପ୍ରତ୍ୟେକ ଜୀବର ମନର ହେଉଛି ବାରମ୍ବାର ପ୍ରଶ୍ନ ସୃଷ୍ଟି ହୁଏ, ବିକଳ୍ପ ସୃଷ୍ଟି ହୁଏ, ସଂକଳ୍ପ ସୃଷ୍ଟି ହୁଏ, ବୁଦ୍ଧିରେ ବ୍ରହ୍ମ ସୃଷ୍ଟି ହୁଏ। ପ୍ରଭୁ ସଦା ସର୍ବଦା, କାରଣ ଆପଣଙ୍କୁ ଦେଖିଲା ପରେ କେହି ଚିହ୍ନି ପାରନ୍ତିନି। ବାଲ୍ମୀକି ଯାହା କହିଲେ ରାମଙ୍କୁ, ଶୋଇ ଯା ନାହିଁ ଯେହୁ ଦେଇ ଜନାଇ, ଜାନତଇ ତୁନ୍ନହି ତୁମହି ହୋଇଯାଇ। ପ୍ରଭୁ ଆପଣ ଯାହାକୁ ଜଣେଇବାର ଅଛନ୍ତି ସିଏ ଜାଣିବେ, ଆପଣଙ୍କୁ ଯିଏ ଜାଣିବାର ଇଚ୍ଛା ଅଛି ସିଏ ଜାଣିବେ। ତଥାପି ଆମେ ଅନେକ ଶାସ୍ତ୍ର ଅଧ୍ୟୟନ କରି ମଧ୍ୟ ଆପଣଙ୍କୁ ଜାଣିବାକୁ ଆପଣଙ୍କୁ ବାଟ ପାଉନୁ ପ୍ରଭୁ। କାହିଁକି? ଯୋଡ଼ିଏ କଥା, ଗୋଟାଏ ହରି ଆଉ ଗୋଟାଏ ହରି ଇଚ୍ଛା, ଏ ଦୁଇଟା କଥା ଦରକାର ଆପଣଙ୍କୁ ଜାଣିବାକୁ ହେଲେ। ନ ମନ୍ତ୍ର ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମୋହ ନ ଚାୟାମ ଧ୍ୟାନମ ତଦପି ଚ। ପ୍ରଭୁ ଆମେ କ'ଣ ବା ଜାଣିଛୁ, କ'ଣ ବା ଆପଣଙ୍କ ଉପରେ ଜାଣିବୁ? ଆପଣଙ୍କ କୃପା ହେଲେ ଏ ଜୀବଟିଏ ଜାଣିପାରେ, କିନ୍ତୁ ଏ ଜୀବ ପ୍ରୟାସ କରୁଛି ପ୍ରଭୁ। କାହିଁକି ଏ ସଂସାରର ମାୟାରେ ପଡ଼ିଛି, ଆପଣ ତ ପକେଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଜଳସିଞ୍ଚନ କରାଯାଉଛି, ଏ ସେବା ଚାଲିଛି ଆଜି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେବା, ଆଜି ସେବା ସବୁଠି ଧନ୍ୟ।
ଏ ସେବା ହେଉଛି ସବୁଠି ପୁଣ୍ୟ, ଏ ସେବାରେ ଜୀବ ଉଦ୍ଧାର ହୁଏ ସଂସାରରେ। ହେ କାଳିଆ ସାଆନ୍ତ, ହେ ଚକାଆଖି, ଆପଣଙ୍କର ଏଇ ଘୋଷ ଯାତ୍ରାରେ ଇଏ ଯେଉଁ ଶିଖିବା ଦରକାର, ଐକ୍ୟ, ଶାନ୍ତି, କ୍ଷମା, କରୁଣା, ପ୍ରୀତି, ଦୟା, ଏଇ କାରଣ ପାଇଁ ଆପଣ ଘୋଷଯାତ୍ରା ବିଧେୟତେ, ଏ ଘୋଷଯାତ୍ରା ଆପଣ କରନ୍ତି। ଇଏ ରଥ ଉପରେ ଆପଣଙ୍କୁ ଦର୍ଶନ କଲେ, ଯେ ବାମନ ଦର୍ଶନ କଲେ ଇଏ ଜୀବ ମୁକ୍ତି ହୁଏ। ଇଏ ତ ସାଧାରଣ ଦୃଷ୍ଟିରେ ଚିନ୍ତା କରାଯାଏ, କିନ୍ତୁ ପ୍ରକୃତରେ ପ୍ରଭୁ ଏ ରଥେ ତୁ ବାମନ ଦୃଷ୍ଟ୍ୱା ରଥ ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା। ଇଏ ରଥ କରି ଏ ଶରୀର, ଏ ଶରୀର ଉପରେ ଯେତେବେଳେ ବାମନକୁ ଦର୍ଶନ କରିବ, ବାମନକୁ ଦର୍ଶନ କରିବ, ଇଏ ଚର୍ମ ଚକ୍ଷୁରେ ଯାହାକୁ ଦର୍ଶନ ହୁଏ ଜୀବ କେବେ ମୁକ୍ତି ହୁଏନି, କାରଣ ଇଏ ଚର୍ମ ଚକ୍ଷୁ ମାୟାର ଚକ୍ଷୁ। ହେ ପ୍ରଭୁ, ଚକ୍ଷୁ ହେଉଛି ଦୁଇ ପ୍ରକାର, ଗୋଟାଏ ଅନ୍ତର୍ଚକ୍ଷୁ, ଗୋଟାଏ ବହିର୍ଚକ୍ଷୁ। ପ୍ରଭୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। କିନ୍ତୁ ଆମେ କହିଦେଉଛେ ସଜ୍ଜନ ସତ, କିନ୍ତୁ ଅନୁଭବ କେବେ କରିନେ। କାରଣ ବେନି ନୟନ ଅର୍ଥ, ବେନି ଶବ୍ଦ ଅର୍ଥ ଦୁଇ। ଆମ ଇଏ ନୟନରେ ଟିଭି ଦେଖାଯିବା କଥା ଦୁଇ, କିନ୍ତୁ ଦେଖାଯାଉଛି ଗୋଟିଏ। ତାହେଲେ ଆଉ ଗୋଟିଏ ନେତ୍ର ଅନ୍ତର୍ନେତ୍ର, ଇଏ ଭିତରେ ଥିବାର ଯେଉଁ ଜ୍ଞାନ ନେତ୍ର। ହେ ପ୍ରଭୁ, ଏ ଜ୍ଞାନ ନେତ୍ର ଯେତେବେଳେ ଆପଣଙ୍କୁ ଆମେ ଦର୍ଶନ କରୁ, ଇଏ ଜ୍ଞାନ ଯେତେବେଳେ ଅନୁଭବ ଆମେ କରୁ, କାରଣ ଆପଣ ନିଜେ କହିଛନ୍ତି ଇଏ କେବଳ ଚତୁର୍ବିଦ୍ୟା ଭଜନ୍ତି ମା ଜ୍ଞାନୀ ଜିଜ୍ଞାସୁ ଅର୍ଥ ଅର୍ଥାର୍ଥୀ, ଏ ଚାରି ପ୍ରକାର ଭକ୍ତ ମୋତେ ଭଜିଲା ବେଳେ, କିନ୍ତୁ ମୁଁ ଭଲ ପାଏ ଜ୍ଞାନୀ ଭକ୍ତକୁ। ଜ୍ଞାନୀ ଭକ୍ତ ମୋର ସବୁସେ ପିଆରା, ଜ୍ଞାନୀ ଭକ୍ତି ମୋର ପିଆରା ପ୍ରଭୁ, ସେ ସଦା ସର୍ବଦା ଆପଣଙ୍କ ତତ୍ତ୍ୱକୁ ଜାଣନ୍ତି।